କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ, ଉଦବେଗ ପ୍ରକାଶ କରିଛନ୍ତି ରାଜ୍ଯପାଳ ରଘୁବର ଦାସ। ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅର୍ଥାତ୍ ପ୍ରଦୀପ ଜେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ଯପାଳ। ବିଗତ 2 ଦିନ ହେଲାଣି ଆମେ ଦେଖୁଛେ, ଯେବେଠାରୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିବ ଏକଥା ସ୍ପଷ୍ଟ ହେଲା, ତାପରେ ପରେ ବିଏସ୍କେୱାଇର ପ୍ରଚଳନ ବନ୍ଦ ହୋଇଯିବ ଏଭଳି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯେଉଁ ଦ୍ୱନ୍ଦ୍ୱକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ରାଜ୍ଯପାଳ ରଘୁବର ଦାସ ଏବଂ ଏ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରଦୀପ ଜେନାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ପ୍ରଦୀପ ଜେନା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, ଏଭଳି କୌଣସି ସ୍ଥିତି ନାହିଁ, ରାଜ୍ୟର ବିଭିନ୍ନ ଅନୁବନ୍ଧିତ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ କାର୍ଯ୍ୟ କରୁଛି ଏବଂ ଯେଉଁମାନେ ସେବା ପାଇବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ସେବା ପାଇବେ, ଏଥିରେ କୌଣସି ସମସ୍ୟା ନାହିଁ। ଅନ୍ୟପଟେ ଅନୁବନ୍ଧିତ ଡାକ୍ତରଖାନା ବା ହସ୍ପିଟାଲ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦିଆଯାଇଛି କି ସମସ୍ତ ବିଏସ୍କେୱାଇ କାର୍ଡକୁ ଗ୍ରହଣ କରାଯାଉଛି, ଏଥିରେ କୌଣସି ସମସ୍ୟା ନାହିଁ ଏବଂ ବିଏସ୍କେୱାଇ କାର୍ଡ ଦେଖାଇ ରୋଗୀ ଆରାମରେ ସେବା ପାଇପାରିବେ, କୌଣସି ବର୍ତ୍ତମାନ ସୁଦ୍ଧା ସମସ୍ୟା ହୋଇନାହିଁ। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ବିଏସ୍କେୱାଇ କାର୍ଡର ପ୍ରଚଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା, କିନ୍ତୁ ଏକଥା ସ୍ପଷ୍ଟ ବିଏସ୍କେୱାଇ କାର୍ଡ ବର୍ତ୍ତମାନ କାର୍ଯ୍ୟ କରିବ, ଏଥିରେ କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ହୁଏତ ବିଏସ୍କେୱାଇ କାର୍ଡର ଭାଗ୍ୟ ଭବିଷ୍ୟତ ନିର୍ଭର କରିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଯୋଉ ଦ୍ୱନ୍ଦ୍ୱ ହୋଇଛି, ସେ ଦ୍ୱନ୍ଦ୍ୱ ପ୍ରାୟତଃ ମଧ୍ୟ ଦୂର ହୋଇଛି। ଦେଖିବେ, ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖି ମଧ୍ୟ କହିଛନ୍ତି କି ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଳବତ୍ତର ରହିବ, ଯେଉଁଭଳି ଭାବେ ଚାଲୁଥିଲା ଚାଲିବ ଏବଂ ବେନିଫିସିଆରୀ ଯେଉଁମାନେ ରହିଛନ୍ତି, ହିତାଧିକାରୀ ଏହାର ସୁବିଧା ପାଇବେ। ଯଦି ସେଭଳି କିଛି ତ୍ରୁଟି ପରିଲକ୍ଷିତ ହେଉଛି କିମ୍ବା କୌଣସି ହସ୍ପିଟାଲ ମଧ୍ୟ ନ ରଖୁଛନ୍ତି, ସେଭଳି କୌଣସି ହଇରାଣ କରୁଛନ୍ତି ରୋଗୀଙ୍କୁ, ତା ଉପରେ ମଧ୍ୟ ଆକ୍ସନ ନିଆଯିବ ଆଇନ ଅନୁଯାୟୀ ମଧ୍ୟ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ଏହାପରେ ଦେଖିବେ, ରାଜ୍ଯପାଳ ମଧ୍ୟ ସିଧାସଳଖ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଭଳି ଗଣମାଧ୍ୟମରେ ଏଭଳି ଯୋଉ ଘଟଣା ବା ଏଇ ଯୋଉ ବିଏସ୍କେୱାଇ ଯୋଉ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି, ସେ ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ, ତୁରନ୍ତ ୟା ଉପରେ ଦେଖିବାକୁ କଣ ପଦକ୍ଷେପ ନିଆଯିବ, ୟା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ କଥା ସ୍ପଷ୍ଟ, ଯେତେବେଳେ କି ନିର୍ବାଚନ ପରେ ପରେ ଯେତେବେଳେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ଏବଂ ବିଜୁ ଜନତା ଦଳ ସରକାର ଗଲା, ତାପରେ ଆକୁ ନେଇ ଏକ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିବ ନା ନାହିଁ। କାରଣ ଆକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ଗୁଡ଼ିଏ କଥା ମଧ୍ୟ ବୁଲିଲା, ହିତାଧିକାରୀ ମାନେ ହଇରାଣ ହଉଛନ୍ତି, ହସ୍ପିଟାଲ କାର୍ଡ ରିସିଭ କରୁନାହାନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ବାସ୍ତବିକ ଏ ଯୋଜନା ଚାଲୁ ରହିବ ନାହିଁ, ଆକୁ ନେଇ କନଫ୍ୟୁଜନ ଭିତରେ ଯେତେ କାଲି ବିଜେପିର ରାଜ୍ୟ ସଭାପତି ମଧ୍ୟ ଆୟୁଷ୍ମାନ ଭାରତ ଲାଗୁ ହେବ ବୋଲି କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କହିଥିଲେ, କିନ୍ତୁ ସେ ଆୟୁଷ୍ମାନ ଭାରତ ଲାଗୁ ହେବ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ମଧ୍ୟ ରାଜ୍ୟ ସଭାପତି ରହିଛନ୍ତି ବିଜେପିର ମନମୋହନ ସାମଲ, ସେ ମଧ୍ୟ କହିଥିଲେ କି ବିଏସ୍କେୱାଇ ନ ରଖିବା, କାର୍ଡକୁ ରିସିଭ ନ କରିବା ଏକ ସାମାଜିକ ଅପରାଧ, ତେଣୁ ଏଭଳି କୌଣସି ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରାନଯାଉ, ହସ୍ପିଟାଲ ଗୁଡ଼ିକ ଏ ସଂକ୍ରାନ୍ତରେ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଆହ୍ୱାନ କରିଥିଲେ ବିଜେପିର ରାଜ୍ୟ ସଭାପତି। କିନ୍ତୁ ଦ୍ୱନ୍ଦ୍ୱ ଦେଖିବେ ଏକ ପ୍ରକାର ହସ୍ପିଟାଲ ଯୋଉଗୁଡ଼ିକ ରଖୁନଥିଲେ, କିଛି ସାମାଜିକ ଗଣମାଧ୍ୟମ କଥା ଆସିଥିଲା, ଏହାପରେ ଦ୍ୱନ୍ଦ୍ୱ ଅଧିକ ଦୃଢୀଭୂତ ହୋଇଥିଲା।
ବିଲକୁଲ, କିନ୍ତୁ ଏହାରି ଭିତରେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ରାଜ୍ଯପାଳ ମଧ୍ୟ ଉଦବେଗ ପ୍ରକାଶ କରିଛନ୍ତି, ତା ସହିତ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ହଟାଇ ଦିଅନ୍ତୁ, କାରଣ ବର୍ତ୍ତମାନ ବିଏସ୍କେୱାଇ କାର୍ଡ ପ୍ରଚଳନ ହେଉଛି। ଯଦି ଆପଣ ସେବା ପାଇବା ପାଇଁ ଉପଯୁକ୍ତ ତେବେ ବିଏସ୍କେୱାଇ କାର୍ଡର ବ୍ୟବହାର କରାଯାଇପାରିବ, ଏକଥାର ସ୍ପଷ୍ଟୋକ୍ତି ଆସିଛି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏବଂ ଅନୁବନ୍ଧିତ ହସ୍ପିଟାଲ ମାନେ ମଧ୍ୟ ଏକଥା କହିଛନ୍ତି। ତେଣୁ ରାଜ୍ୟବାସୀଙ୍କ ମନରେ ବିଏସ୍କେୱାଇ କାର୍ଡକୁ ନେଇ ଥିବା ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ହଟିଯିବା ଉଚିତ, ଏହି ଆଶା ଆମେ କରୁଛେ। ଧନ୍ୟବାଦ ଅଜେଶ। ପଲଟିଛି।